ଦର୍ଶକ ବନ୍ଧୁ, ନମସ୍କାର। ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 5 ତାରିଖ, ନଭେମ୍ବର ମାସ 2025, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ବଡ଼ ଖବର, ଆଜି ଉଦ୍ଘାଟନ ହେବ ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି। ବାଲିଯାତ୍ରା ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମେଳାକୁ ଉଦ୍ଘାଟନ କରିବେ। ସମସ୍ତ ଅତିଥି ସିଲଭର ସିଟି ବୋଟ୍ କ୍ଲବରୁ ବୋଟ୍ରେ ଗଡ଼ଗଡ଼ିଆ ଘାଟକୁ ଆସିବେ। ଅନ୍ୟପକ୍ଷରେ ଏଥର ଦେଶ ବିଦେଶର କଳାକାର ଦୁଇଟି ମଞ୍ଚରେ ସେମାନଙ୍କର କଳା, ନୃତ୍ୟ ତଥା ସଙ୍ଗୀତ ପରିବେଷଣ କରିବେ। ଏଥିପାଇଁ ଦୁଇଟି ଯାକ ମଞ୍ଚ ପ୍ରସ୍ତୁତ ହୋଇସାରିଲାଣି। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣ କରିବା ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଚଳିତ ଥର ବାଲିଯାତ୍ରାରେ anamorphic 3D screen, experience zone, electric ଢୋଲ, ଭିଣ୍ଟେଜ୍ କାର୍ ପ୍ରଦର୍ଶନ, କଟକ ପ୍ରସିଦ୍ଧ ତାରକସି ଗ୍ୟାଲେରୀ, 5D theatre ମଜା ସହ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋ ଦେଖିବା ପାଇଁ ପାଇବେ ଦର୍ଶକ। ବାଲିଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମହାନଦୀରେ ବୋଟିଂ, ରୋଇଂ, କାୟକିଂ ଭଳି ବିଭିନ୍ନ ଜଳକ୍ରୀଡ଼ାର ମଜା ନେଇପାରିବେ ବାଲିଯାତ୍ରାକୁ ଆସୁଥିବା ଦର୍ଶକ। ତେବେ ଚଳିତ ବର୍ଷ 3 ଦିନ ଧରି ମହାନଦୀ ପାଣିରେ ହେବ ଲେଜର ଲାଇଟ୍ ଶୋ। ଅନ୍ୟପଟେ କଟକ ଇନ୍ କଟକରେ ବାଲୁକା କଳାରେ ପାରମ୍ପରିକ ବୋଇତର ମଧ୍ୟ ପ୍ରସ୍ତୁତ ଚାଲିଛି। 30 ଫୁଟ ଚଉଡ଼ା ଓ 10 ଫୁଟ ଉଚ୍ଚତା ବିଶିଷ୍ଟ ହେବ ବାଲୁକା ବୋଇତ। ଏବେ ଅପେକ୍ଷା ଦର୍ଶକଙ୍କୁ କେତେ ଆକୃଷ୍ଟ କରୁଛି ଆଜିର ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ପାରଦ, 3ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଓ ଆଗୁଆ ଶେଷ ହୋଇଯିବ। କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ଅଛି ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ବଡ଼ ରେକର୍ଡ କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଅଦ୍ୟାବଧି 17 ମାସରେ 14 ଥର ଲୋକଙ୍କର ଅଭିଯୋଗ ଶୁଣାଣି ପ୍ରତ୍ୟକ୍ଷ ଭାବେ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଅଭିଯୋଗ ଶୁଣାଣି ଫଇସଲାର ହାର ରେକର୍ଡ ପରିମାଣର 93% ରହିଛି। ହେଲେ ଏହି ହାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅସନ୍ତୁଷ୍ଟ ରହିଛି। ଏହି ହାରକୁ କିଭଳି ଭାବରେ 100% କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗୁରୁତ୍ୱ ଦେବା ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ସୁନାବେଶ ବା ରାଜ ରାଜେଶ୍ୱର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। ବଗଲା ଧର୍ମଶାଳାଠାରୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ବାରିକେଡରେ ଭକ୍ତମାନେ ଆସି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମୁଦାୟ 45 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଦୁଇଟି ବେଳାଭୂମିରେ ସୁରକ୍ଷିତ ସ୍ନାନ ଓ ଡଙ୍ଗା ଭସା ପାଇଁ 370 ଲାଇଫ୍ ଗାର୍ଡଙ୍କ ସହ ଦୁଇଟି ଓଡ୍ରାଫ୍ ଟିମ୍ ମୁତୟନ ହେବ ବୋଲି ଏସ୍ପି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀରେ ଭାରତୀୟ ମହିଳା ଦଳଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହି ସାକ୍ଷାତ କେବଳ ଦଳର ଉଲ୍ଲେଖନୀୟ ସଫଳତାକୁ ପାଳନ କରିବ ନାହିଁ, ବରଂ ଭାରତୀୟ ମହିଳା କ୍ରିକେଟ ପାଇଁ ଏକ ନୂତନ ଯୁଗର ଆରମ୍ଭ ବୋଲି ବିବେଚନା କରାଯାଏ। ଭାରତୀୟ ମହିଳା ଦଳ ଏବେ ସବୁଆଡ଼ୁ ପ୍ରଶଂସା ପାଉଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ମହିଳା ଦଳ ପାଇଁ 51 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିସାରିଛି। ଟାଇଟଲ ଜିତିବା ପରେ ଭାରତୀୟ ମହିଳା ଦଳ ଆଇସିସି, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଠାରୁ 4.48 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 40 କୋଟି ଟଙ୍କାର ପୁରସ୍କାର ରାଶି ପାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଳାସପୁରରେ ଟ୍ରେନ୍ ଦୁର୍ଘଟଣା। ଏବେ 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା ଏବଂ 12ରୁ ଅଧିକ ଆହତ ହୋଇଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ରେଲୱେ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ଦୁର୍ଘଟଣା ପରେ ଅନେକ ବଗି ଲାଇନଚ୍ୟୁତ ହୋଇଛି। ସେପଟେ ପରିସ୍ଥିତି ଉପରେ ନଜର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାର କାରଣ ଜାଣିବା ପାଇଁ ରେଳ ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ରିପୋର୍ଟରେ ସିଗ୍ନାଲ ଫେଲ୍ୟୁଅର କିମ୍ବା ମାନବୀୟ ଭୁଲ ସମ୍ଭାବନା ରହିଛି। କ୍ରେନ୍ ଏବଂ କଟରର ବ୍ୟବହାର କରି ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କାର କ୍ଷତିପୂରଣ ଦେଉଛନ୍ତି। ଟ୍ରେନ୍ ଟ୍ରାଜେଡି ପରେ ଏସ୍ଆଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବିଳାସପୁର ପାଇଁ ହେଲ୍ପଲାଇନ୍ ନମ୍ବର ହେଉଛି 7777857335। ଆଉ ଗୋଟିଏ ନମ୍ବର 7869953330। ସେହିପରି ଚମ୍ପା ପାଇଁ 8085956528। ରାୟଗଡ଼ା ପାଇଁ 9752485600। ସେହିଭଳି ପେଣ୍ଡା ରୋଡ଼ ପାଇଁ 8294730162। କୋରବା ପାଇଁ 7869953330। ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆପଣମାନେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀ ଖବର, ପୁଣି ଥରେ ଇ କମର୍ସ କମ୍ପାନୀ ଆମାଜନ ତାର କର୍ମଚାରୀମାନଙ୍କୁ ଦେଉଛି ବଡ଼ ଝଟକା। ଆମାଜନର ବଡ଼ ଧରଣର କର୍ମଚାରୀ ଛଟେଇ ହୋଇଛି। ହେଲେ ଏଥର କର୍ମଚାରୀଙ୍କୁ ଛଟେଇ କରାଯିବାର ଉପାୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସକାଳେ ନିଦରୁ ଉଠିବା ମାତ୍ରେ କର୍ମଚାରୀଙ୍କ ମୋବାଇଲରେ ଲାଗ ଲାଗ ଦୁଇଟି ମେସେଜ ଆସିଥିଲା ଏବଂ ଦେଖୁ ଦେଖୁ ହଜାର ହଜାର ଲୋକଙ୍କର ଚାଲିଯାଇଛି ଚାକିରି। ଆମାଜନ ବିଶ୍ୱସ୍ତରରେ ମୋଟ 14,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଛି। ଏହି ଛଟେଇରେ ମୁଖ୍ୟତଃ ରିଟେଲ ମ୍ୟାନେଜମେଣ୍ଟ ଟିମ୍ ଉପରେ ପ୍ରଭାବ ପଡ଼ିଛି। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ବିଜନେସକୁ ଠିକ୍ ଭାବେ ଆଗକୁ ନେବା ପାଇଁ ଓ ନୂଆ ଇନୋଭେସନ ଲାଗି ଏହି ପଦକ୍ଷେପ ନିଆଯାଉଛି। ହେଲେ ଅଚାନକ ହୋଇଥିବା ଛଟେଇ କର୍ମଚାରୀମାନଙ୍କର ମାନସିକ ସ୍ଥିତିକୁ ଶକ୍ତ ଆଘାତ ଦେଉଛି। ଆମାଜନ ଏଚ୍ଆର୍ ମୁଖ୍ୟ ବେଥ୍ ଗ୍ୟାଲେଟି ଇଣ୍ଟରନାଲ ମେସେଜରେ କହିଛନ୍ତି ଯେ ଛଟେଇ କର୍ମଚାରୀଙ୍କୁ 90 ଦିନ ପର୍ଯ୍ୟନ୍ତ ପୁରା ବେତନ ଏବଂ ବେନିଫିଟ୍ ମିଳିବ। ଏହି କର୍ମଚାରୀଙ୍କୁ ରିଟାୟାରମେଣ୍ଟ ପ୍ୟାକେଜ ଏବଂ ଜବ୍ ପ୍ଲେସମେଣ୍ଟର ସହାୟତା ମଧ୍ୟ ଦିଆଯିବ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମେ ଜାଣିଛେ ଏହି ସମୟ ଅତ୍ୟନ୍ତ କଠିନ, ହେଲେ ଆମେ ସମସ୍ତ ପ୍ରଭାବିତ କର୍ମଚାରୀଙ୍କୁ ସହଯୋଗ କରିବୁ। ଗ୍ୟାଲେଟି ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମାଜନର ଏହି ପଦକ୍ଷେପ କେବଳ ବ୍ୟୟ ହ୍ରାସ କରିବା ଲାଗି ନୁହେଁ, ବରଂ ଏହାର ବଡ଼ ମୁଖ୍ୟ କାରଣ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କଲେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ। ଜୟ କହିଛନ୍ତି, ବାପା ଯେତେବେଳେ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ସେତେବେଳେ ସେ ହସ୍ପିଟାଲ ଆସିଲେନି କି ଫୋନ୍ କରି ପଚାରି ନଥିଲେ। ଏବେ କିନ୍ତୁ ନିର୍ବାଚନ ପ୍ରଚାରରେ ଆସି ଏମିତି କହୁଛନ୍ତି। ମୋତେ ବହୁତ ଖରାପ ଲାଗିଛି ଏ ଅଭିଯୋଗ। ପ୍ରାର୍ଥୀ କେବେ ଚୋରି କରାଯାଇନି। ମୁଁ ନିଜେ ବିଜେପିରେ ଯୋଗ ଦେଇଛି, ମୋତେ କେହି ଚୋରି କରି ନାହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଭଳି ନିମ୍ନସ୍ତରର ଟିପ୍ପଣୀ ମୋତେ ଖରାପ ଲାଗିଛି। ସେ ବାପା ଭଳି ତାଙ୍କ ମୁହଁରେ ଏଭଳି କଥା ବାହାରିବା ମୁଁ କେବେ ଆଶା କରିନଥିଲି। ନବୀନ ଯେତେବେଳେ ଯାହା କହିଲେ ବି ନୂଆପଡ଼ାବାସୀଙ୍କର ସହାନୁଭୂତି ମୋ ସହିତ ରହିଛି ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପରବର୍ତ୍ତୀ ଖବର, 85 ବର୍ଷ ବୟସରେ ପ୍ରସିଦ୍ଧ ଶିଳ୍ପପତି ହିନ୍ଦୁଜା ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ଗୋପୀଚାନ୍ଦ ପି ହିନ୍ଦୁଜାଙ୍କର ଲଣ୍ଡନରେ ପରଲୋକ ହୋଇଛି। ପରିବାରର ସୂଚନା ଅନୁସାରେ 85 ବର୍ଷୀୟ ଗୋପୀଚାନ୍ଦ ହିନ୍ଦୁଜା ଗତ କିଛି ସପ୍ତାହ ଧରି ଅସୁସ୍ଥ ଥିଲେ ଏବଂ ଚିକିତ୍ସା ସମୟରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବ୍ୟବସାୟିକ ମହଲରେ ସ୍ନେହରେ ଜିପି ହିନ୍ଦୁଜା ନାମରେ ଜଣାଶୁଣା ଗୋପୀଚାନ୍ଦ ହିନ୍ଦୁଜା ହିନ୍ଦୁଜା ଗ୍ରୁପକୁ ଏକ ବିଶ୍ୱ ସାମ୍ରାଜ୍ୟରେ ପରିଣତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ବଡ଼ ଭାଇ ଶ୍ରୀ ଚାନ୍ଦ ହିନ୍ଦୁଜାଙ୍କ ସହ ମିଶି ସେ ଗ୍ରୁପର ବ୍ୟବସାୟକୁ ଅଟୋମୋବାଇଲ, ବ୍ୟାଙ୍କିଂ, ଶକ୍ତି, IT, ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟସେବା ସମେତ ବିଭିନ୍ନ କ୍ଷେତ୍ରରେ ବିସ୍ତାର କରିଥିଲେ। ମେ 2023ରେ ତାଙ୍କର ବଡ଼ ଭାଇ ଶ୍ରୀ ଚାନ୍ଦ ହିନ୍ଦୁଜାଙ୍କ ମୃତ୍ୟୁ ପରେ ଗୋପୀଚାନ୍ଦ ହିନ୍ଦୁଜା ଗୋଷ୍ଠୀର ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଣିପୁରରେ ଭାରତୀୟ ସେନାର ବଡ଼ ଅପରେସନ। ଏଥିରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନା ଅନୁଯାୟୀ ଆତଙ୍କବାଦୀ ଗୋଷ୍ଠୀ ଚୁରାଚାନ୍ଦପୁରର ଅଞ୍ଚଳରେ ସୈନିକଙ୍କର ଏକ ସ୍ତମ୍ଭ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଏହି ଆତଙ୍କବାଦୀମାନେ ନିହତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଅବଧି ବୃଦ୍ଧି ନେଇ ସିଏଚ୍ଏସ୍ଇର ବଡ଼ ସୂଚନା ମିଳିଛି। ବିନା ଜରିମାନାରେ ଫର୍ମ ପୂରଣ ଅବଧି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। 200 ଟଙ୍କା ଜରିମାନାରେ 13ରୁ 18 ତାରିଖ ପର୍ଯ୍ୟନ୍ତ ବଢ଼ିଲା। 600 ଟଙ୍କା ଜରିମାନାରେ ଫର୍ମ ପୂରଣ ଅବଧି ନଭେମ୍ବର 19 ତାରିଖରୁ 21 ତାରିଖ ବୃଦ୍ଧି ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, 14 ଲକ୍ଷ ଟଙ୍କା ପୁରସ୍କାରର ଥିବା ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମଧ୍ୟପ୍ରଦେଶ ବାଲାଘାଟ ଜିଲ୍ଲା ଲାଞ୍ଜି ପୋଲିସ ଷ୍ଟେସନ କ୍ୟାମ୍ପରେ ମଙ୍ଗଳବାର ଜଣେ ହାର୍ଡକୋର ମହିଳା ମାଓବାଦୀ ଇନସାସ୍ ରାଇଫଲ ସହ ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜଣକ ହେଲେ ବିଜାପୁର ଜିଲ୍ଲାର ସୁନିତା। ତାଙ୍କ ନାମରେ ପୋଲିସ ପକ୍ଷରୁ 14 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ରହିଥିଲା। ସୁନିତା ଆତ୍ମସମର୍ପଣ ବେଳେ ଏକ ଇନସାସ୍ ରାଇଫଲ, ତିନୋଟି ମାଗାଜିନ୍, 30 ରାଉଣ୍ଡ ଗୁଳି ପୋଲିସକୁ ହସ୍ତାନ୍ତର କରିଥିଲେ। ଆତ୍ମସମର୍ପଣ ବେଳେ ବରିଷ୍ଠ ପୋଲିସର ଅଧିକାରୀମାନେ ଉପସ୍ଥିତ ଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର 3.7 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ମଙ୍ଗଳବାର ସକାଳେ ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମ ରାଜୁ ଜିଲ୍ଲାରେ 3.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ପଡ଼ୋଶୀ ବିଶାଖାପାଟନମ ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଭୂମିକମ୍ପର ତୀବ୍ରତା କମ୍ ଥିବାରୁ କୌଣସି ମୃତାହତ କିମ୍ବା ସମ୍ପତ୍ତିହାନିର ରିପୋର୍ଟ ଆସିନାହିଁ। ଆନ୍ଧ୍ରପ୍ରଦେଶ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଭୂମିକମ୍ପ 4ଟା 19ରେ ଅନୁଭୂତ ହୋଇଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଭୂମିରୁ 10 କିଲୋମିଟର ତଳେ ଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ସମସ୍ତ ସ୍କୁଲ ଆଉ କଲେଜରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନ କରିବେ ଛାତ୍ରଛାତ୍ରୀ। ନଭେମ୍ବର 7ରେ ପାଳନ ହେବ ବନ୍ଦେ ମାତରମର 150ତମ ବର୍ଷ ପୂର୍ତ୍ତି। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଏନେଇ ସଂସ୍କୃତି ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଗୋଟିଏ ଦିନ ଦେଶ ପାଇଁ ପୁଣି ଏକ ହେବ ଓଡ଼ିଶା। ଛାତ୍ରଛାତ୍ରୀ ଗାଇବେ ରାଷ୍ଟ୍ରୀୟ ସଙ୍ଗୀତ। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପ୍ରଚାରର ଶେଷ ଦିନରେ ତେଜସ୍ୱୀ ଯାଦବ କରିଛନ୍ତି ବଡ଼ ଘୋଷଣା। କହିଲେ, ସରକାର ଗଠନ କରିବାର ମାତ୍ର 2 ମାସ ପରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟରେ ଜାନୁଆରୀ 14 ତାରିଖରେ 30,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଫସିଛନ୍ତି ଆର୍ଆଇ। 60,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ପୁରୀ ଜିଲ୍ଲା ପିପିଲି ତହସିଲ ବନ୍ତଳ ସିଂ ଆର୍ଆଇ ଜୀବନ କୃଷ୍ଣ ପରିଡ଼ା ଏକ ଜମିର ପଟ୍ଟା କରାଇଦେବାକୁ କହି ଲାଞ୍ଚ ନେଉଥିଲେ। ଛଅଟି ପୈତୃକ ସମ୍ପତ୍ତିର ପଟ୍ଟା ପାଇଁ ଦୌଡ଼ୁଥିଲେ ଅଭିଯୋଗକାରୀ। ପ୍ରତି ଜମି ପାଇଁ 15,000 ଲେଖାଏଁ 90,000 ଟଙ୍କା ଦାବି କରିଥିଲେ ସମ୍ପୃକ୍ତ ଆର୍ଆଇ। ଶେଷରେ 60,000 ଦେଲେ ଦରଖାସ୍ତ ଫାଇଲ କାମ କରିବେ ବୋଲି ରାଜି ହୋଇଥିଲେ। ଏହାପରେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ଆଜି ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟ୍ରାପ୍ ପରେ ଆର୍ଆଇ ଜୀବନକୃଷ୍ଣ ପରିଡ଼ାଙ୍କ ଆୟ ବହିର୍ଭୂତ ଯାଞ୍ଚ କରୁଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ଏକକାଳୀନ ଚାଲିଛି ଭିଜିଲାନ୍ସର ଚଢ଼ାଉ। ପରବର୍ତ୍ତୀ ଖବର, ବିମାନ ଯାତ୍ରୀମାନଙ୍କ ପାଇଁ ଆସିଛି ଆଉ ଗୋଟିଏ ଖୁସି ଖବର। ଏଣିକି ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ କଲେ ଆପଣଙ୍କର ଆଉ କଟିବନି ଟଙ୍କା। କୌଣସି ଯାତ୍ରୀ 48 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ୍ କଲେ କିମ୍ବା ଯାତ୍ରା ତାରିଖ ବଦଳାଇଲେ ଲାଗିବନି କୌଣସି ଅତିରିକ୍ତ ଶୁଳ୍କ। ଏନେଇ ନୂଆ ପ୍ରସ୍ତାବ ଦେଇଛି ଡିଜିସିଏ। ନୂଆ ଗାଇଡଲାଇନ୍ ଆଧାରରେ ରିଫଣ୍ଡ ଟଙ୍କା ଜଲ୍ଦି ପଇଠ କରିବାକୁ ମଧ୍ୟ କୁହାଯାଉଛି। ପୂର୍ବରୁ ଟିକେଟ୍ ବୁକିଂ କରିବା ପରେ ଟ୍ରାଭେଲ୍ ପ୍ଲାନ୍ ବଦଳାଇଲେ କ୍ୟାନସଲେସନ୍ ଚାର୍ଜ ଯାତ୍ରୀଙ୍କ ପକେଟକୁ ବାଧୁ। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।